କରୋନା କଟକଣା ମଧ୍ୟରେ ଅମକୋ ସିମକୋ ସହିଦ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅମକୋ ସିମକୋ ସହିଦ ସ୍ମୃତିପୀଠରେ 82ତମ ସହିଦ ଦିବସ ପାଳନ କରାଯାଇଛି। 1939 ମସିହାରେ 57 ଜଣଙ୍କୁ ଏଠାରେ ବର୍ବରତାର ସହିତ ମିଥ୍ୟା ଷଡ଼ଯନ୍ତ୍ର କରି ଗୁଳି କରି ଇଂରେଜ ହତ୍ୟା କରିଥିଲା ଓ ଏଥିରେ 82 ଜଣ ଆହତ ହୋଇଥିଲେ। ପ୍ରତ୍ୟେକ ବର୍ଷ ଧୁମଧାମ ନାଚ ଗୀତ କରି ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା। କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ସମୟକୁ ମଧ୍ୟ ଧ୍ୟାନରେ ରଖି ଶହୀଦ ସ୍ମୃତି ପୀଠର ସାଧାରଣ ସମ୍ପାଦକ ଫାଲବ୍ୟାଂଶୁ ଏକା, କୁଆଁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ମଲ୍ଲୁ ଏକା, ସମାଜସେବୀ ସନ୍ଦୀପ ମିଶ୍ରାଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଶହୀଦ ହୋଇଥିବା ପରିବାରର କିଛି ଲୋକ ଏକତ୍ରିତ ହୋଇ 5 ମିନିଟ୍ ଶାନ୍ତି ପ୍ରାର୍ଥନା କରି ମହମବତୀ ଓ ଧୂପକାଠି ଜଳାଇ ଫୁଲ ଅର୍ପଣ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସମସ୍ତଙ୍କୁ ମାସ୍କ ବାଣ୍ଟିଥିଲେ। ଶହୀଦ ପରିବାରର ସଦସ୍ୟଙ୍କ ପାଇଁ ଜଳଖିଆ ଓ ପାଣିର ବ୍ୟବସ୍ଥା କରାଯାଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।